ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। ସରକାର କହିଥିଲେ ସେଲୁ ଦେବାକୁ, ଯାହାଫଳରେ ଚାଷ ଜମିକୁ ପାଣି ମଡ଼ାଇବାକୁ ସୁବିଧା ହୋଇପାରିଥାନ୍ତା। କିନ୍ତୁ ଯେହେତୁ ଲୁଣି ଏରିଆ, ସେଲୁ ଦେବାକୁ ମନା କରିଦେଲେ ସରକାର। ହେଲେ ହାର ମାନି ନଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଣ୍ଟିଲୋ ଗ୍ରାମର ଯଦୁପତି ମାଇତି। ଲୁଣା ମାଟିରେ ଧାନ ଫସଲ କରି ଯେତିକି ଲାଭ ହେବା କଥା ତାହା ହୋଇନଥିଲା। ପରେ ସ୍ୱଳ୍ପ ଜମିରେ କାଶୀକୋଳି ଚାଷ କରିବା ଆରମ୍ଭ କରିଦେଇଥିଲେ ଯଦୁପତି। କେବଳ କାଶୀକୋଳି କାହିଁକି, କୁନ୍ଦୁରି, ବାଇଗଣ ଭଳି ଗଛ ଲଗାଇଛନ୍ତି ସେ। ଆଉ ଏବେ ଏହି କୋଳି ଚାଷ କରି ବାର୍ଷିକ ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି।
ସରକାର କହିଥିଲେ ସେଲୁ ଦେବାକୁ, ଯାହାଫଳରେ ଚାଷ ଜମିକୁ ପାଣି ମଡ଼ାଇବାକୁ ସୁବିଧା ହୋଇଥାନ୍ତା। କିନ୍ତୁ ଯେହେତୁ ଲୁଣି ଏରିଆ, ସେଲୁ ଦେବାକୁ ମନା କରିଦେଲେ ସରକାର। ହେଲେ ହାର ମାନି ନଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଣ୍ଟିଲୋ ଗ୍ରାମର ଯଦୁପତି ମାଇତି। ଲୁଣା ମାଟିରେ ଧାନ ଫସଲ କରି ଯେତିକି ଲାଭ ହେବା କଥା ତାହା ହୋଇନଥିଲା। ଫଳରେ ସ୍ୱଳ୍ପ ଜମିରେ କାଶୀକୋଳି ଚାଷ କରିବା ଆରମ୍ଭ କରିଥିଲେ ଯଦୁପତି। କେବଳ କାଶୀକୋଳି ନୁହଁ, କୁନ୍ଦୁରି, ବାଇଗଣ ଭଳି ଗଛ ଲଗାଇଛନ୍ତି ସେ। ଆଉ ସେ ଏବେ ଏହି କୋଳି ଚାଷ କରି ବାର୍ଷିକ ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି।
ଆମ ନାଁ ହେଉଛି ଯଦୁପତି ମାଇତି, ସୁନୀତି କଣ୍ଟିଲ ଘର। ଆମେ ଏଇଟା ଚାଷ କଲି, ଆମେ ଯେହେତୁ ଦେଖିଲେ ଯେ ଏ ଚାଷଟା ଯଦି ହେବ ଆମର ମନେ ଲାଭବାନ ହେବ ଅଧିକା, ସେଇପାଇଁ ଆମେ ଝୁକି ନେଲେ ଯେ ଏଇଟା ଚାଷ ଆମେ କରିବି। ସେଇପାଇଁ ଆମେ ଦେଖିଲେ ଏତିକି ବିଲରେ ଆମର ଧାନ ଚାଷରେ ଧାନ ଯେତିକି ଅମଳ ହେଉଛି ଆମର ହେଉନି। ସେଇପାଇଁ ଆମେ ଦେଖିଲେ ଯେ ଚାଷ ଯଦି କରିବି ଆମେ ରବି ଫସଲ ଆଉ ଯଦି କୋଳି ଚାଷ କରିବି ତାହେଲେ ମନେ ଏଥିରେ ପଇସା ଅଧିକା ଆସିବ। କାହିଁକିନା ଇଏ କୋଳି ଚାଷ ନିଚରେ ଆମର ଆଉ ଜିନିଷ ଗୋଟେ ଅଛି, କୁନ୍ଦୁଲି ଚାଷ ଅଛି, ତା ନିଚରେ ଅଛି ବାଇଗଣ ଗଛ। ଏସବୁ ଗଛ ଆମର ଫସଲ ଦେଉଛି। ଏ ଗଛ ନିଚରେ ହେବ ଆମର, କାହିଁକିନା ଏ ଛୋଟିଆ ଗଛ, ଏ ଏତିକି ସାର ଖାଉନି ବା କିଛି ହୋଇନି, ଅସୁବିଧା ନାହିଁ। ଦୈନିକ 40 କିଲୋ ଏ କୋଳି ଆମର ଖାଲି ଆମେ ନିକଟ ମାର୍କେଟରେ ବିକ୍ରି ହେଉଛି। ଆଉ ଦୂର ମାର୍କେଟରେ ଯେମିତି ପଟ୍ଟାମୁଣ୍ଡାଇ ଲୋକ, ରାଜନଗର ଲୋକ, ସେମାନେ ବ୍ୟବସାୟୀମାନେ ଆସି ଏମାନେ ନେଇଯାଉଛି, ବା ରାମନଗର ଏଠି ପାଖାପାଖି ମହାକାଳପଡ଼ା ଲୋକ ସେମାନେ ବେପାର କରିବା ପାଇଁ ନେଇଯାଉଛି ସେମାନେ।
ଜୀବିକା ନିର୍ବାହ ପାଇଁ ନିଜର 50 ଡିସିମିଲ ଚାଷ ଜମିରେ ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବନ୍ୟା, ବାତ୍ୟା ଭଳି ନାନା ଦୁର୍ବିପାକରେ ସେ ବେଳେବେଳେ ଧାନ ଫସଲ ନଷ୍ଟ ହୋଇଯାଉଥିଲା। ଫଳରେ ପରିବାର ପ୍ରତିପୋଷଣ କରିବା ଯଦୁପତିଙ୍କ ପାଇଁ କଷ୍ଟକର ହୋଇପଡୁଥିଲା। ନିଜର ବନ୍ଧୁ ଘର ବୁଲିବା ପାଇଁ ଯଦୁପତି ପଶ୍ଚିମବଙ୍ଗ ଯାଇଥିଲେ। ସେଠାରେ ଏହି ପ୍ରଜାତିର କାଶୀକୋଳି ଚାଷ ଦେଖିଥିଲେ। ଖୁବ୍ କମ୍ ଖର୍ଚ୍ଚରେ କିପରି ଏହି ଚାଷ ମହାକାଳପଡ଼ା ଅଞ୍ଚଳରେ ହୋଇପାରିବ ସେ ନେଇ ସେଠାକାର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପଶ୍ଚିମବଙ୍ଗରୁ 60ଟି କାଶୀକୋଳି କଲମୀ ଚାରା ଆଣି ନିଜସ୍ୱ ଟାଙ୍ଗରା ଭୂଇଁରେ ଚାଷ ଆରମ୍ଭ କରିଥିଲେ। 2 ବର୍ଷ ମଧ୍ୟରେ ଏହି ଚାଷରୁ ଯଦୁପତି ଦିନକୁ 50 କେଜି କୋଳି ପାଖ ବଜାରରେ କେଜି ପିଛା 70 ଟଙ୍କା ହିସାବରେ ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଯଦି ଉଦ୍ୟାନ ବିଭାଗ ଏହି ଚାଷ ପାଇଁ ତାଲିମ ଓ ଚାରା ଯୋଗାଇ ଦିଅନ୍ତେ, ତେବେ ଅଞ୍ଚଳରେ ଅନେକ ଯୁବକ ଯୁବତୀ ଏହି ଚାଷ ପାଇଁ ଆଗ୍ରହ ପ୍ରକାଶ କରନ୍ତେ।
ପଙ୍କରୁ ପଦ୍ମ ଫୁଟିଲା ଭଳି ଲୁଣା ମାଟିରେ କାଶୀକୋଳି ଚାଷ କରି ଚର୍ଚ୍ଚାରେ ଯଦୁପତି। ଏହି ଚାଷରୁ ବାର୍ଷିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ସରକାରୀ ସହାୟତା ଯଦୁପତିଙ୍କୁ ଯୋଗାଇ ଦିଆଯାଆନ୍ତା, ତାହେଲେ ଯଦୁପତି ଆହୁରି ଦୁଇ ପଇସା ରୋଜଗାର କରିପାରନ୍ତେ। ମହାକାଳପଡ଼ାରୁ Subhash Swain, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।